47ତମ ସୁଭଦ୍ରା ସ୍ମୃତି ଦିବସ ପାଳନ ହେଲା ସୁଭଦ୍ରା ମହତାବ ମହାବିଦ୍ୟାଳୟରେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତ ସ୍ଥିତ ବହୁ ପୁରାତନ ସୁଭଦ୍ରା ମହତାବ ମହାବିଦ୍ୟାଳୟରେ 47ତମ ସୁଭଦ୍ରା ସ୍ମୃତି ଦିବସ ବହୁ ଆଡ଼ମ୍ବରରେ ପାଳିତ ହୋଇଛି। ଏହି ସ୍ମୃତି ଦିବସ ସଭାରେ କଲେଜର ଅଧ୍ୟକ୍ଷା ଡାକ୍ତର ସୁପ୍ରଭା ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ଜନପ୍ରିୟ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗ ଦେବା ସହ ମହାବିଦ୍ୟାଳୟର ଅଧ୍ୟାପିକା, ଅଧ୍ୟାପକ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଭିଭାବକ, ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ମେମୋରିଆଲ ସ୍କଲାରସିପ୍ ପ୍ରଦାନ କରାଯାଇଥିଲା ଏବଂ ମହାବିଦ୍ୟାଳୟର ମୁଖ୍ୟ ପାତ୍ର ସୁଭଦ୍ରା ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହା ସହ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହିତ 700 ଗଛ ପିଲାମାନଙ୍କୁ ପ୍ରଦାନ କରିଥିଲେ ବିଧାୟକ। ଶେଷରେ ଅଧ୍ୟାପିକା ଡକ୍ଟର କବିତା ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ।
ପାଇଁ ଏ ମାଟିରେ ଏଭଳି ଏକ ଅନୁଷ୍ଠାନରେ ଆମେ ଆଜି ଯୋଗ ଦେଇଛୁ। ଏ ମାଟି ହେଉଛି କର୍ମବୀର ଗୌରୀଶଙ୍କର ରାୟଙ୍କ ମାଟି, ଯେଉଁ ମହାନ ମହାପୁରୁଷଙ୍କ ପାଇଁ ଓଡ଼ିଶା ଆଜି ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ପରିଚିତ ପାଇଛି ଏବଂ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ଖବରକାଗଜ ଉତ୍କଳ ଦୀପିକାର ମାଲିକ ଏବଂ ସେଥିପାଇଁ ଆମେ ସେ ମାଟିକି ଆଜି ଧନ୍ୟବାଦ। ଏବଂ ଦ୍ୱିତୀୟ କଥା ହେଲା, ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ସହଧର୍ମିଣୀ ସୁଭଦ୍ରା ମହତାବଙ୍କ ଜଣେ ସ୍ୱାଧୀନତା ସଂଗ୍ରାମୀ, ମହିୟସୀ ନାରୀ ନେତ୍ରୀ, ତାଙ୍କ ନାମରେ ନାମିତ ଏବଂ ଡକ୍ଟର ମହତାବଙ୍କ ଦ୍ୱାରା ପ୍ରତିଷ୍ଠିତ ମହାବିଦ୍ୟାଳୟର 47ତମ ସୁଭଦ୍ରା ମହତାବଙ୍କର ସ୍ମୃତି ଉତ୍ସବରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଶା କରୁଛି ଏ ଅନୁଷ୍ଠାନ ଓଡ଼ିଶାର ଏକ ନମ୍ବର ମାନେ ଶିକ୍ଷାନୁଷ୍ଠାନ ହେଉ, ଆର ଶୈକ୍ଷିକ ବିକାଶ ସହ ଏବଂ ଭିତ୍ତିଭୂମିର ବିକାଶ ଯଥେଷ୍ଟ ପରିମାଣରେ କେମିତି ଆଗକୁ କରାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା ଜାରି ରଖିଛୁ।
ସାର୍, ଆପଣ କହିଥିଲେ କି ଅଗଷ୍ଟ ଶେଷ ସୁଦ୍ଧା ଅସୁରେଶ୍ୱର ଫାଣ୍ଡି ହେବ ବୋଲି କହିଥିଲେ।
ଅଗଷ୍ଟ ଅସୁରେଶ୍ୱରରେ ଫାଣ୍ଡି ହେବାଟା ସ୍ଥିର। ଏଠି ପୋଲିସ ବିଭାଗ, ଗୃହ ବିଭାଗ ତାର କାର୍ଯ୍ୟକ୍ରମ ଜାରି ରହିଛି, ସରକାରୀ ସ୍ତରରେ ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ଅସୁରେଶ୍ୱର ଠାରେ ଏକ ଗୃହ ବିଭାଗ ତରଫରୁ ଫାଣ୍ଡି ନିର୍ମାଣ କରାଯିବ।
ବ୍ୟୁରୋ ରିପୋର୍ଟ, ସତେଜ ଓଡ଼ିଶା।